ମାରାଥନ ବେଳେ ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ ପରେ ଯୁବକ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରୁ ଖୋକା ଜବତ। କିଏ ଏବଂ କାହିଁକି ମାରିଲା ଗୁଳି ଜଣାପଡ଼ିନି କାରଣ। ତଦନ୍ତ କରୁଛି ସେକ୍ଟର 3 ପୁଲିସ। ସୁନ୍ଦରଗଡ଼ ବଣାଇରେ ମାତିଲା ଦନ୍ତା। ହାତୀ ଆକ୍ରମଣରେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା। ବନ କର୍ମଚାରୀଙ୍କୁ ଘେରାଉ କରି ଆକ୍ରମଣ କଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ଦାବିରେ ଡିଏଫ୍ଓଙ୍କ ବାସଭବନ ଘେରାଉ। ଦୁଃଖ ଦେଇଗଲା ଅଦିନିଆ ବର୍ଷା। ଲଘୁଚାପ ବର୍ଷା ପ୍ରଭାବରେ ରାୟଗଡ଼ା ଗୁଣୁପୁରରେ ଭିଜୁଛି ମଣ୍ଡି। ଏପଟେ ପୁରୀ କୃଷ୍ଣପ୍ରସାଦରେ ଶହ ଶହ ଏକର ଜମିରେ ନଷ୍ଟ ହେବାକୁ ବସିଛି ଚିନାବାଦାମ ଫସଲ। ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବି ବ୍ୟାପକ କ୍ଷୟକ୍ଷତି। 2 ଦିନର ଲଗାଣ ବର୍ଷାରେ ଲାଗିବ ବ୍ରେକ୍। ଆଜିଠୁ ରାଜ୍ୟରେ କମିବ ବର୍ଷା, ଜାରି ରହିବ କୋହଲା ପାଗ। ସେପଟେ 6 ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ପୂର୍ବାନୁମାନ। ପୁଣି ବଢ଼ିପାରେ ଶୀତ। ମଉଳିଗଲା ଖ୍ରୀଷ୍ଟମାସ। ଖୁସି ଉତ୍ସବ ପାଳନ ପାଇଁ ସାମଗ୍ରୀ ନେବାବେଳେ ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା। ନବରଙ୍ଗପୁର ଚାଉରିଆଗୁଡ଼ାରେ ଦୁର୍ଘଟଣାରେ ଉଭୟ ଗାଡ଼ି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଅଞ୍ଚଳରେ ଶୋକର ଛାୟା। ପଞ୍ଜାବ ମୋହାଲିରେ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଦ୍ୱିତୀୟ ଦିନରେ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ର ଯବାନ। ବିଲ୍ଡିଂ ମାଲିକଙ୍କ ବିରୋଧରେ ଏଫଆଇଆର୍ ରୁଜୁ। ଏବଂ ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବ ଭାରତ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ। ପରୀକ୍ଷାମୂଳକ ଭାବରେ ଇନ୍ସ୍ପେସ୍ ଡକିଂ କରିବ ଇସ୍ରୋ। ମହାକାଶରେ ଯୋଡ଼ି ହେବ ଦୁଇଟି ସ୍ପେସ୍କ୍ରାଫ୍ଟ। ସ୍ପେସଡେକ୍ସ ମିଶନ ଜରିଆରେ ସଫଳତା ଲାଗି ଜୋରଦାର ପ୍ରସ୍ତୁତି।